ଆଜି ମଧ୍ୟ ଭୁବନେଶ୍ୱରର ବିଜେପିର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଏପରେ ତାଙ୍କର କିଛି କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ଏବଂ ଭାଇମାନେ ଅଛନ୍ତି, କଣ କହୁଛନ୍ତି ତାଙ୍କର ଯୋଉ କର୍ମୀମାନେ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ପ୍ରଥମେ ଆପଣଙ୍କ ନାଁଟା?
ସୁଭାଷିନୀ ପୃଷ୍ଟି, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
କଣ କହିବେ, ଆଜି ଜଗନ୍ନାଥ ପ୍ରଧାନ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କେମିତି ଦେଖୁଛନ୍ତି, କଣ ରହିବ ଆଗାମୀ କାର୍ଯ୍ୟକ୍ରମ ପତ୍ର?
ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ଯୋଉଥିରେ କି ଜଗନ୍ନାଥ ପ୍ରଧାନ ଦୀର୍ଘ ଦିନ ହେଲାଣି, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଲୋକ ସମ୍ପର୍କରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଅଛି, ସେ ବିଜୟୀ ହେବେ, ବିଜୟ ମୁକୁଟ ପିନ୍ଧିବେ। ଏ ଆଶା ଭରସା ଓଡ଼ିଶାବାସୀ ନୁହଁ, ଆମ ତାଙ୍କ ଅଞ୍ଚଳ ସହ ଓଡ଼ିଶାବାସୀ ମଧ୍ୟ ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ଖାସ କରି ମହିଳାମାନେ ରଖିଛନ୍ତି, ଯୋଉମାନଙ୍କ ପାଇଁ ସେ ସୁଖ ଦୁଃଖର ସାଥୀ ଥିଲେ, ଦୀର୍ଘ ଦିନ ତାଙ୍କ ସହିତ ରହିଛନ୍ତି, ରାତି ଦିନ ତାଙ୍କ ସହିତ କାମ କରିଛନ୍ତି। ସେମାନେ ଆଶା ବିଶ୍ୱାସ ରଖିଛନ୍ତି କି ଜଗା ଭାଇ ଜିତିକି ଆସିଲେ କିଛି ନିଜ ଅଞ୍ଚଳରେ କାମ ହବ। ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛୁ କି ଆମେ ଜଗା ଭାଇଙ୍କୁ ଆଜି ନୋମିନେସନରେ ତାଙ୍କ ଇଏରେ ସାମିଲ ହବୁ। ଖାସ କି ମହିଳାମାନେ, ଆପଣମାନେ ଦେଖନ୍ତୁ, ସମସ୍ତେ କମଳା ରଙ୍ଗର ବା ନାରଙ୍ଗୀ ରଙ୍ଗର ଶାଢୀ ପିନ୍ଧିକି ତାଙ୍କୁ ସ୍ୱାଗତ କରିବା ପାଇଁ ଛିଡା ହେଇଛୁ।
କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ବହୁତ ଲୋକପ୍ରିୟ ଲୋକ। ଆମ ଅଞ୍ଚଳରେ ସିଏ ମଲା ମୂର୍ତ୍ତିକିଆ ପୂଜା ସବୁ ପ୍ରତ୍ୟେକ ଜିନିଷରେ ଆସିକି ପହଞ୍ଚନ୍ତି। ରାତି 12ଟାରେ ଡାକିଲେ, ଗୋଟେ ଡାକିଲେ ବି ସେ ଆସିକି ପହଞ୍ଚନ୍ତି। ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି ଆଉ ନିଶ୍ଚିତ ଭାବରେ ବିଜୟ କରିବେ। ଲୋକ ବର୍ତ୍ତମାନ ଯୋଉ ରାଲି ଆମର ଚାଲିଛି, କାର ଆଉ ବାଇକ ବିଶାଳ ରାଲି ଚାଲିଛି, ହଜାର ହଜାର ବାଇକରେ ରାଲି ଚାଲିଛି। ଆଉ ମହିଳାମାନଙ୍କୁ ଆପଣ ଦେଖୁଥିବେ କେତେ ଉତ୍ସାହିତ, ଆଉ ମହିଳାମାନେ ହିଁ ଜିତେଇବେ ଜଗା ଭାଇକି। ଜଗା ଭାଇ ନିଶ୍ଚିନ୍ତ ବିଜୟର ମୁକୁଟ ପିନ୍ଧିବେ।
କଣ କହିବେ?
ଦେଖନ୍ତୁ, ଆମେ ବହୁତ ଉତ୍ସାହର ସହିତ ଭଉଣୀମାନେ ଆସିକି 10ଟାରୁ ଏଠି ପହଞ୍ଚିଛୁ। ଆମର ବାଇକ ରାଲି ଆସୁଛି, ହଜାର ହଜାର ମାତ୍ରାରେ ବାଇକ ରାଲି ଆସୁଛି। ବହୁତ ଖୁସିରେ ଆମେ ଇଲେକ୍ସନର ପର୍ବକୁ ଏନ୍ଜୟ କରୁଛୁ। ଆଉ ଇଏ ତ ପର୍ବ ଆମର, ଜଗା ଭାଇ ଆମର ଗର୍ବ। ଆମେ ବହୁତ ଖୁସିରେ, ଏତେ ଖରା ତାପମାତ୍ରା 42 ଡିଗ୍ରୀ ପରେ ହେଇଥିବା ସତ୍ତ୍ୱେ ବି ଆମେ କିଛି ନ ମାନି ଏଠି ସକାଳ 10ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ନାମାଙ୍କନ ସରିବା ପର୍ଯ୍ୟନ୍ତ ବି ଅପେକ୍ଷା କରିବୁ ଆଉ ଭାଇଙ୍କୁ ନେଇକି ଯିବୁ। ଆଗାମୀ ତ ଇଲେକ୍ସନ ଆସୁଛି, ଆମେ ତ ନିହାତି ବିଜୟ ହେଇକି ଅଛୁ, ଆମକୁ ଫିଲ୍ ହଉଛି ଏବେ।
ସବିତା ସମ୍ପତ୍ତି। ଆଉ ମୁଁ ଚାହୁଁଛି ଜଗା ଭାଇ କେମିତି ଜିତନ୍ତୁ। ଜଗା ଭାଇ ସବୁ ଭଲ ମନ୍ଦରେ ଆମ ପାଖରେ ଠିଆ ହୁଅନ୍ତି। ରାତି ଅଧରେ ଡାକିଲେ ବି ଜଗା ଭାଇ ଆସନ୍ତି। ଆଉ ଜଗା ଭାଇ ଜିତିବାଟା ସୁନିଶ୍ଚିତ। ତେଣୁକରି ଆମେ ଆଜି ମହିଳାମାନେ ଜିତେଇକି ହିଁ ତାଙ୍କୁ ରଖିବୁ।
ଆଜି ଯୋଉ ମୁଖରିତ ହେଇ ଉଠିଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମୁଖରିତ ହେଇ ଉଠିଛନ୍ତି। ଜଗା ଭାଇ ଯୋଉ ନିସ୍ୱାର୍ଥପର ଭାବରେ କାମ କରିଛନ୍ତି, ତାର ଆଜି ଜ୍ୱଳନ୍ତ ଉଦାହରଣ। ଆଜି ଦେଖନ୍ତୁ, ନିସ୍ୱାର୍ଥପର ଭାବରେ ଖରା, ବର୍ଷା, ଶୀତ, କାକର କିଛି ଜଣା ପଡୁନି। ଆଜି ଆମେ ଯୋଉ ପର୍ବ ପାଳନ କରୁଛୁ, ଉତ୍ସାହିତର ପର୍ବ, ଏହା ପୁରା ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଛି। ଏ ମାହୋଲ ସୃଷ୍ଟି ହେବାର ମୁଖ୍ୟ କାରଣ ହଉଛି ଜଗା ଭାଇ ନିସ୍ୱାର୍ଥପର ଭାବରେ ଭାରତୀୟ ଜନତା ପାର୍ଟିରେ କାମ କଲା ଦିନଠାରୁ ଲୋକଙ୍କ ସହିତ ଯୋଡି ହେଇକି ଅଛନ୍ତି। ଲୋକଙ୍କର ସୁଖ ଦୁଃଖରେ ପ୍ରତ୍ୟେକ ସମୟରେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଆବଶ୍ୟକତା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏମିତିକି ୱାର୍ଡ ମେମ୍ବର ଗୋଟେ ବି ନାହାନ୍ତି ସେମାନେ। ଜଗା ଭାଇ ୱାର୍ଡ ମେମ୍ବର ବି ନୁହେଁ, କିନ୍ତୁ ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ଯାଇକି ସାଥୀ ହେଇଛନ୍ତି। ଆଉ ତାର ଆଜି ଜ୍ୱଳନ୍ତ ଉଦାହରଣ ଏ ଯୋଉ ଜନସମାରୋହ ହେଇଛି, ହଜାର ହଜାର ବ୍ୟକ୍ତି ଭାଇଙ୍କ ରାଲିରେ ଆଜି ଆସିଛନ୍ତି, ପର୍ବ ପାଳୁଛନ୍ତି। ଆଜି ଦେଖିବେ, ଇଏ ବିଜୟର ମୁକୁଟ ଭାଇ ପିନ୍ଧିବେ ନିଶ୍ଚିତ 100%। ମୋଦି ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ସହିତ ଜଗା ଭାଇଙ୍କ ୱାରେଣ୍ଟି, ଏ ଦିଟା ଯାକ ସଫଳ ଭାବରେ କାମ କରିବ। ଏଇଟା ଆମର ଦୃଢ ନିଷ୍ପତ୍ତି। ଆଉ ଏଥିରେ ଆମେ ଜଗା ଭାଇକି ଜିତେଇକି ହିଁ ଛାଡ଼ିବୁ।
କଣ କହିବେ?
ଦେଖନ୍ତୁ, ଆଜି ତ ଏଇଟା ଆମର ଇଲେକ୍ସନ ପର୍ବ ନୁହେଁ, ଆମେ ବହୁତ ସମସ୍ତେ ଉତ୍ସାହିତ ମୁଖର ଅଛୁ। ସବୁ ଭଉଣୀ ମାନେ ଏଠି 9ଟା 10ଟାରୁ ଆସିକି ସମସ୍ତେ ଉତ୍ସାହିତ ସହିତ ରହିଛୁ। ସବୁଦିନ ତ ରହୁ ଭାଇଙ୍କ ସାଙ୍ଗରେ, ପ୍ରତ୍ୟେକ ପ୍ରୋଗ୍ରାମରେ ରହୁ, କିନ୍ତୁ ଆଜି ଗୋଟେ ଅଲଗା ବିଭୋର ମୁହୂର୍ତ୍ତରେ ଅଛୁ, ଯେହେତୁ ଭାଇଙ୍କର ନାମାଙ୍କନ ଅଛି। ଆଉ ନିଶ୍ଚୟ ସବୁ ଭଉଣୀ ମାନଙ୍କର ଆଶା ଯେ ଇଲେକ୍ସନର ମୁକୁଟ ଯୋଉ ଭାଇ ପିନ୍ଧିବେ, ବିଜୟର ମୁକୁଟ, ସେଇଦିନ ଭଉଣୀ ମାନେ ଆହୁରି ଉତ୍ସାହିତ ହେବେ କି ଆଜିଠୁ ଉତ୍ସାହିତ ମୂଳରେ ନାଚିଲେନି। ତେଣୁ ଏଇଟା ନିଶ୍ଚୟ ଆମ ଆଶା ସମ୍ପୂର୍ଣ୍ଣ ହବ ବୋଲିକି ଆଉ ଜଗନ୍ନାଥଙ୍କୁ ଜଗନ୍ନାଥ ଚାହିଁବେ ବୋଲିକି ଏତିକି ସମସ୍ତଙ୍କର ଆଶା ଅଛି।
ଆମର ଜଗନ୍ନାଥ ଭାଇ ଆମର ସୁଖ ଦୁଃଖରେ ସବୁଥିପାଇଁ ସାଥୀ ଅଛନ୍ତି। ହେଲେ ଆଜି ଖରା ହଉ ବର୍ଷା ହଉ, ତାଙ୍କ ପାଇଁ ଆମେ ସାଥ ଦବୁ। ତେଣୁକି ଆମେ ବିଧାୟକ ରୂପରେ ଭାଇକି ଆମେ ଯେତେ ପରିଶ୍ରମ, ଯେତେ କଷ୍ଟ, ସେଥିପାଇଁ ଲଢେଇ ବି ଲାଗିବ। ହେଲେ ଜଗା ଭାଇ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଜିତିବେ। ଆଜି ତାଙ୍କର ଶୁଭ ପରିଣୟ, ଭଗବାନ ତାଙ୍କୁ, ଶ୍ରୀ ଜଗନ୍ନାଥ ପ୍ରଭୁ ଲିଙ୍ଗରାଜ ତାଙ୍କୁ ସାହାଯ୍ୟ ଦିଅନ୍ତୁ। ଏତିକି ଆମେ କାହାକୁ ଜାଣୁନୁ, ଆମେ ଜଗା ଭାଇକି ହିଁ ଜିତେଇବୁ। ଜଗା ଭାଇ ଜିନ୍ଦାବାଦ।
ତ ଶୁଣୁଥିଲେ ଯେ ଜଗନ୍ନାଥ ପ୍ରଧାନ ଯିଏକି ମଧ୍ୟ ଭୁବନେଶ୍ୱରର ବିଜେପିର ପ୍ରାର୍ଥୀ, ମାନେ ଏଇ ଯୋଉ ରାଜନୈତିକ ଉଷ୍ମତା ବି, ମାନେ ଯୋଉ ପ୍ରଚଣ୍ଡ ରୌଦ୍ରତାପ ହଉଛି ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତା, ଏ ପ୍ରଚଣ୍ଡ ଗରମ ବି ମଧ୍ୟ କମ ପଡିଯାଉଛି। ଯିଏ ଜଗନ୍ନାଥ ପ୍ରଧାନଙ୍କର ଏଇ ଯୋଉ ରାଜନୈତିକ ଉଷ୍ମତା ଏଠି ଦେଖାଯାଉଛି, ତାରି ଆଗରେ କମ ପଡିଯାଉଛି।
କହିବାର କିଛି ନାହିଁ, ମାହୋଲରୁ ଆପଣ ଜାଣିପାରୁଛନ୍ତି, ଆଉ କହିବି ମାହୋଲରୁ ଜାଣିପାରୁଛନ୍ତି। ଯୋଉ ମାହୋଲ ହେଇଛି, ଏ ମାହୋଲରୁ ଆପଣ ଜାଣିପାରୁଥିବେ, କହିବେ ଆଉ କଣ? ଏଥର ପରିବର୍ତ୍ତନ, ଏଇ ଯୋଉ ମାହୋଲ ଯାହା କହୁଛି, ଏଥର ପରିବର୍ତ୍ତନ ସୁନିଶ୍ଚିତ। ଆଉ ଜଗା ଭାଇ ଏଥରକ ବିଧାୟକ ହେଇକି ଆସୁଛନ୍ତି ସେଣ୍ଟ୍ରାଲ ଭୁବନେଶ୍ୱର ପାଇଁ, କୌଣସି ଯେତେ ଦ୍ୱିମତ ନାହିଁ। ଓଡ଼ିଶା ରାଜନୀତି ପରିବର୍ତ୍ତନ ହଉଛି।
ତ ଆମ ସହିତ ଅଛନ୍ତି ଖୋଦ୍ ଜଗନ୍ନାଥ ପ୍ରଧାନ ଅଛନ୍ତି। କଣ ରହିଛି, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କଲେ, ହଜାର ହଜାର କାର୍ଯ୍ୟକର୍ତ୍ତା ଆପଣ ମାନଙ୍କ ସହିତ ଆସିକି ଯୋଗ ଦେଇଥିଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ମୋର ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ଏ ଦାଖଲ ସମୟରେ ଯେଉଁଭଳି ଭାବରେ ଜନସମୁଦ୍ର ସହଯୋଗ ରହିଲା, ସାଧାରଣ ଜନତା ଦଳ ମତ ନିର୍ବିଶେଷରେ ଯୋଡ଼ି ହେଲେ, ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନେ ଆଶୀର୍ବାଦ ଯୋଡ଼ି ଦେଇଛନ୍ତି, ସ୍ନେହ ଯୋଡ଼ି ଦେଇଛନ୍ତି। ନିଶ୍ଚିତ ରୂପେ ମୁଁ ତାଙ୍କ ପାଖରେ ଋଣୀ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ସେମାନଙ୍କୁ ଆଉ ଆଶା ପୋଷଣ କରୁଛି ନିଶ୍ଚିତ ରୂପେ 24 25 ତାରିଖରେ ଯେଉଁ ନିର୍ବାଚନ ହେବ, ସେଥିରେ ତାଙ୍କର ଫଳାଫଳ ମତ ଦେବେ ଏବଂ 4 ଜୁନରେ ଓଡ଼ିଶାରେ ଏକ ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ସେ ପ୍ରତିଫଳନ ହେବ। ଡବଲ ଇଞ୍ଜିନର ସରକାର ଜୁନ 4ରେ ଓଡ଼ିଶାରେ ହେବ ଏବଂ ମୋଦିଙ୍କ ନେତୃତ୍ୱରେ ହେବ। ଏ ଆଶା ପୋଷଣ ଯେଉଁ ରଖିଛନ୍ତି ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକି, ଏବଂ ଆମେମାନେ ଦୁଃଖ ସୁଖରେ, ଭଲ ମନ୍ଦରେ ଏବଂ ପର୍ବପର୍ବାଣିଠୁ ଆରମ୍ଭ କରି ତାଙ୍କର ସମସ୍ୟା ସହିତ ଯେଉଁ ଯୋଡ଼ି ହେଇକି ଆମେ ଲଢ଼େଇ ଜାରି ରଖିଛୁ। ତିନି ତିନି ଥର ହାରିବା ପରେ ମଧ୍ୟ ହାରି ମୁଁ ଯାଇନି। ମୁଁ ଲୋକଙ୍କ ସାଥିରେ ଥିବା କାରଣରୁ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇକି ଆହୁରି ମଜବୁତ ହେଇଛି। ସେଇ ଫଳାଫଳ ଆପଣମାନେ ଦେଖିଲେ। ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ, ଆପଣମାନେ ଦେଖିଲେ, ପ୍ରତ୍ୟେକ ଭାବରେ ଦେଖିଲେ କୋଉଭଳି ଭାବରେ ଲୋକଙ୍କର ସମର୍ଥନ ମୋ ପ୍ରତି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଧନ୍ୟବାଦ ଦଉଛି ସେମାନଙ୍କୁ ଏଇଭଳି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଥିବାରୁ।
ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର ଯିଏ ଆମର ପ୍ରାର୍ଥୀ ଅଛନ୍ତି, ବିଜେପିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଆଉ ପଦ୍ମଫୁଲ ଆମର ଚିହ୍ନ, ତାକୁ ନେଇକି ବର୍ତ୍ତମାନ ଆମେ ନାମାଙ୍କନ ପାଇଁ ଆସିଛୁ। ଆଉ ଆପଣ ଦେଖିଥିବେ କେତେ ଜନସମର୍ଥନ ରହିଛି। ଆଉ ବିଜେପିର ଯେତିକି କାର୍ଯ୍ୟକର୍ତ୍ତା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସମସ୍ତେ ଆସିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତେ ଆସିଛନ୍ତି। ଆଜି ସାଂସଦ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆପଣ ଦେଖୁଥିବେ। ଆଉ ବହୁତ ଜନସମାଗମରେ ଆଜି ଆମେ ଆସିଛୁ ଏଠି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।
ତ ଆଜି ଜଗନ୍ନାଥ ପ୍ରଧାନ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ହଜାର ହଜାର କାର୍ଯ୍ୟକର୍ତ୍ତା ଆସି ତାଙ୍କ ସହିତ ଯୋଗଦାନ କରିଥିଲେ। ଏଇ ଯୋଉ ରାଲି କରିଥିଲେ, ଏଥିରେ ଦେଖାଯାଇଥିଲା ଯୋଉ ପ୍ରଚଣ୍ଡ ରୌଦ୍ରତାପ ବର୍ତ୍ତମାନ ଚାଲିଛି, ତାକୁ ଖାତିର ନ କରି ବହୁତ ଜନସାଧାରଣ ଆସି ଯୋଗ ଦେଇଥିଲେ, ସେ ଯୋଉ ରାଲି କରିଥିଲେ। ତେଣୁ ଗୋଟେ ସଫଳ ଯୋଉ ତାଙ୍କର ରାଲି ହେଇଛି ବୋଲି ଯାହା ବି ଜଗନ୍ନାଥ ପ୍ରଧାନ ନିଜେ ମଧ୍ୟ କହୁଥିଲେ ଯେ ଲୋକଙ୍କ ସମର୍ଥନ ରହିଛି। ତ ଆଗାମୀ ଦିନରେ ସେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତାଙ୍କୁ ନେଇକି, କର୍ମୀମାନଙ୍କୁ ନେଇକି ଏକ ବିଶାଳ ଯୋଉ ନିର୍ବାଚନକୁ ଦେଖିକି କେମିତି କଣ ରହିବ, ତାକୁ ନେଇକି ସେ ତାଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।